ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ସ୍ଵାଭିମାନ ମଞ୍ଚ ତରଫରୁ ଖଇରାକୁ ଏନ୍ଏସି ଦାବିରେ ପଞ୍ଚମ ଦିନ ସର୍ବଦଳୀୟ ଶାନ୍ତିପୂର୍ଣ୍ଣ ଗଣଧାରଣା ତା 19/9/2025 ଶୁକ୍ରବାର ଆଜି ସଙ୍ଗୀତ ମାଧ୍ୟମରେ ଏନ୍ଏସି ଦାବି ଉପସ୍ଥାପନ କରାଯାଇଛି। ଖଇରାବାସୀଙ୍କୁ ପ୍ରତାରଣା କରିଛନ୍ତି। 22ଟି ପଞ୍ଚାୟତକୁ ନେଇ ଏନ୍ଏସି ଘୋଷଣା ହେଲା, ଅଥଚ 37ଟି ପଞ୍ଚାୟତର ସବୁ ପ୍ରକାର ସୁବିଧା ଓ ସମ୍ପୂର୍ଣ୍ଣ କ୍ରାଇଟେରିଆ ଥାଇ ମଧ୍ୟ ଖଇରା ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଗଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ମଧ୍ୟ ସରକାରଙ୍କ ଏତାଦୃଶ ବୈମାତୃକ ମନୋଭାବର ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଖଇରା ମାଟି ମାର ଦୁଃଖକୁ ଏମ୍ଏଲ୍ଏ ହୃଦବୋଧ କରି ଏ ଖଇରା ମାଟି ମାର ଗରିବ ଲୋକମାନଙ୍କର ଅବସ୍ଥାକୁ ବୁଝିନଥିଲେ। କାରଣ ଆମେ ଖଇରାବାସୀ ଯଦିଓ ଗରିବ, ତେବେ ଆମେ ଖଇରାବାସୀ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର, ଖଇରାକୁ ଶୀଘ୍ର ଏନ୍ଏସି ଘୋଷଣା କର। ତା ନହେଲେ ଆଗାମୀ ଦିନରେ ସରକାରଙ୍କୁ ଖଇରା ପାଇଁ ବହୁତ କିଛି ହରାଇବାକୁ ପଡ଼ିବ। ସ୍ୱାଭିମାନ ମଞ୍ଚ ତରଫରୁ ଦୀର୍ଘ 5 ଦିନ ଧରି ଗଣଧାରଣା ଚାଲୁ ରହିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଅଫିସର କିମ୍ବା ମନ୍ତ୍ରୀଙ୍କର ଏ ବିଷୟ ପ୍ରତି ଧ୍ୟାନ ନାହିଁ। ତେଣୁ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲୁ ରହିଛି। ସ୍ୱାଭିମାନ ମଞ୍ଚ ତରଫରୁ ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ପାତ୍ର, ରଘୁନାଥ ପାତ୍ର, ଅନାମଚରଣ ପଣ୍ଡା, ଅନାଦିଚରଣ ନାୟକ, ପ୍ରଶାନ୍ତ କୁମାର ବେହେରା, ମାନସ ରଞ୍ଜନ ମହାପାତ୍ର, ଜଗଦାନନ୍ଦ ମହାପାତ୍ର, ବସନ୍ତ କୁମାର ନାୟକ, ଅକ୍ଷୟ କୁମାର ଧିନ୍ଦା, ଉତ୍କଳ ବନ୍ଧୁ ପଣ୍ଡା, ସାମ୍ବାଦିକ ବନ୍ଧୁ, ବ୍ୟବସାୟୀ ତଥା ଜନସାଧାରଣ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଯୋଗଦେଇ ଗଣଧାରଣାକୁ ସଫଳ କରିଥିଲେ। ଆସନ୍ତାକାଲି ମଧ୍ୟ ପୂର୍ବପରି ଗଣଧାରଣା ପୂର୍ବାହ୍ନ 9 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସର୍ବଦଳୀୟ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲୁ ରହିବ। ଅନାଦିଚରଣ ନାୟକ, ଆହ୍ୱାନ ସମ୍ବାଦ, ଖଇରା।